ଗୋଡ଼କୁ।
ତମର ଧରିବି ତଳୁଟା।
ମୁଁ ତୋ କଥା।
ମାନେ ତମ ପାଦ ଧରିକି ଏଠି ଗଲି।
ଆ ବୁଢୀ ଟିଏ ହେଇଥା, ହାତ କାଟ ପତ୍ର ହେଇଥୁ, ମଲା ଯାଏ ଜିଇଥା।
ସାନ୍ତେ, ତମେ ଏତେ ଶୀଘ୍ର ମତେ ବୁଢୀ କରିଦେଲ।
ଆଲୋ, ବହୁତ ଦିନ ବଞ୍ଚିବୁ ବୋଲିକି କଲ୍ୟାଣ କରୁଛି।
ସାନ୍ତେ, ଏତେ ଖୁସି କଣ ତମେ?
ନାଇଁ, ତୁ ତ କଣ କେଡେ ମନ ପ୍ରେମ କରୁଛୁ, ମୁଁ ଦେଖିକି କାଠ ହେଇକି ବଇଛି ଆଉ।
କାଠ ହେଇକି?
ହଁ।
ନଳିତା ବିଡ଼ା ହେଇଯାଉନାହାନ୍ତି।
ଏ ଝିଅ।
ବୋଲ।
ମୁଁ ତତେ ଚିହ୍ନି ପାରୁନି ଲୋ ମା।
କଣ ସାନ୍ତେ?
ଓ।
ତମେ ମତେ ଚିହ୍ନି ପାଇଲନି?
କାଇଁ, ମୁଁ ତ ଚିହ୍ନି ପାରୁନି।
ଆସୁ ଆସୁ ଦଣ୍ଡବତ କରିଦେବ, ଚିହ୍ନି ପାଇଲନି?
ଦଣ୍ଡବତ ତ ଯିଏ ଦେଖୁଛି ଦଣ୍ଡବତ କରୁଛି, ତା ବୋଲେ କଣ ମୁଁ ସମସ୍ତଙ୍କୁ ଚିହ୍ନିଛି?
ସାନ୍ତେ, ଏଇ ସାଇମୁଣ୍ଡିରେ ଯୋଉ ଘର ଲାଷ୍ଟଟା, ଏ କୋଣ ହାର, ତାଙ୍କରି ଘର ବୋହୂ ବା।
ହଁ। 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 ଏକେଡା ଘର? ହଁ, ସେଠି ଘର ତ ଘର ତ ଏକେଡା।
ହଁ।
ତୁ ସେଠି ଘର ବୋହୂ?
ହଁ, ସେଠିରେ ଭଲ ହଲି।
ଆଲୋ, ହେଇ ଯୋଗୁ ତୁ ଏମିତି ହଲୁଛୁ ଖାଲି ଯେ ମୁଁ ଜାଣିଲି ତୋ
ଦେଖିଏ।
ଏଟାକୁ ନୁହଁ, ଇଏ କରିବୁନି, ଲାଗିବାକୁ ଲାଗିବୁନି, କାହାକୁ ଲଗେଇବୁନି, ଅନେଇକି ବଇ, ଜଗିକି ବଇ।
ହଇଲୋ ଝିଅ, ନାଇଁ, ମୁଁ ତୋତେ ଚିହ୍ନିଲି। ଏ ବହୁତ ଦିନ ତଳେ ତୋର ମୋର ଦେଖା ସାକ୍ଷାତ ହେଇଥିଲା ଆଉ।
ସାନ୍ତେ।
ନାଇଁ, ତୁ ଏମିତି ହେଇନଥିଲୁ ସେତେବେଳେ।
ଆଉ କଣ ସେତଲ ପଖାଳ ଅଛି?
ନାଇଁ, ତୁ ତୁ ଏବେ ଘିଅ ଖାଉଛୁ।
ସଜ ପଖାଳ ଚାଲିଲାଣି। କଣ କରିବି ସାନ୍ତେ?
ଏ ଝିଅ।
ମା।
ତୋତେ ତ ମୁଁ ରଣପୁର ଗୋଡି ପୋଖରୀ ଆଡେ ଦେଖିଥିଲି। ତୁ ତୁ ଆସି କଣ ନୟାଗଡ଼ ବରକୋଳି ପାଟଣାରେ?
ଏବେ ଇଆଡ଼େ ଆଇଲାଣି। ନୟାଗଡ଼ରେ ମୁଁ ଏବେ ଖେଳ କଲାଣି, ତମେ ଜାଣିନ।
ଏଇ ବରକୋଳି ପାଟଣାରେ ବାହା ହେଇଛୁ?
ହଁ ବା, ଶ୍ୱଶୁରର ଘର ଗାଁ ମଝିଆ କଣ୍ଟା ଖଇତା ଉପରେ ମାଇପ ଷଣ୍ଢ।
ହଁ, ତୁ ମଝିଆ ଖଣ୍ଡ ଝିଅ, ମୁଁ ଜାଣିଲି, ଜାଣିଲି। ତୁ ମଝିଆ ଖଣ୍ଡ ଝିଅ ତ ଆଉ।
ମା ସାନ୍ତେ।
ହଁ,
ବାରିକ୍ଷାକୁ ନୁହଁ କି 20 ବର୍ଷ ହେଲାଣି ବାହା ହେଲାଣି, ବାରିକ୍ଷା ଗୋଟେ ପିଲାଟେ ଦେଲାନି କି ପିଚି କାଟେ ଦେଲାନି।
ହେରାକ ଆମେ କହିପାରିବୁନି। ତୁ ନାଇଁ, ତୋ ସ୍ୱାମୀ ନାଁଟା କହିଲୁ।
ଏ ତମେ ସ୍ୱାମୀ ନା ବି ଜାଣିପାରିଲେନି?
ମୁଁ କେମିତି ଜାଣିପାରିବି?
ସାନ୍ତେ।
ବୋଲ।
ସ୍ୱାମୀ ନାକୁ ମୁଁ ପାଟିରେ ଧରିବି, ମୋ ସ୍ୱାମୀକୁ ମୁଁ ନଗି ଦେବତା ଭଳିଆ ପୂଜା କରୁଛି।
ହଁ।
ହଁ।
ହଁ, ନାଇଁ, ହିନ୍ଦୁ ଧର୍ମରେ ଅଛି, ନିଜ ସ୍ୱାମୀ ନାଁ ତୁଣ୍ଡରେ ଧରିଲେ ପାପ ଲାଗିବ।
ହଁ।
ଏ ମା, ଏ ବିଜ୍ଞାନ ଯୁଗ, ବିଜ୍ଞାନ ଯୁଗ, ଲୋକ ଚନ୍ଦ୍ର ପୃଷ୍ଠରୁ ଯାଇକି ମଙ୍ଗଳ ଗ୍ରହରେ ପାଇଲେଣି। ଏ ଯୁଗରେ ସ୍ୱାମୀ ନାଁ କିଏ କହୁନି? ତୁ ନିକି କହିକି ଜିଭ କାମୁଡି ଦଉନୁ।
କହିବି?
କହ।
ଖସି ପଇଲେ ଧରିଦବ।
ହଁ, ମୁଁ ଧରିବାକୁ ଅଛି।
ସନା।
ହଏ, ଏ ସନା ସେଠି ସ୍ତ୍ରୀ ତୁ।
ତାଙ୍କରି ମାଇପ, ତାଙ୍କରି ମାଇପ। ସାନ୍ତେ, ବାଗେଇକି ଧଇଲଟି।
ନାଇଁ, ମୁଁ ଧରି ପକେଇଛି।
ହଁ?
ହେଲେ ଝିଅ, ଆଗରୁ ତ ତାର ଗୋଟେ ମୋଟି ବୋହୂ ପିଲାଟିଏ ଆଉଥିଲା, ତୁ ଏବେ କୋଉଦିନ ତୁ ମଝିଆ ଖଣ୍ଡରୁ ଆସି ବରକୋଳି ପାଟଣାରେ ପାଇଲୁ?
ମା। ମୁଁ କେତେ ନମ୍ବର ଜାଣିଛ?
ନାଇଁ, ତୁ କେତେ ନମ୍ବର?
11 ନମ୍ବର।
ତୋ ଆଗରୁ ଆହୁରି 10ଟା ଅଛନ୍ତି।
ଗଲେ ଦଶରଥ ବାସିଏ ଦଶରଥ ହଜାରେ ମାଇବ, ଆଙ୍କର ସେଠି ହଜାରେ ମାଇବ, କିନ୍ତୁ କାହାର ଗୋଟେ ପିଲା ଛୁଆ ବି ହଉନି।
ହଉ ଝିଅ।
ମା।
ନାଇଁ, ଏଇ ଯୋଉ ସନା ସେଠି ଗଞ୍ଜେଇ ମଦ ଖାଏ କି?
ସବୁଦିନ। ଏବେ କଣ କଲିକତା ଯାଇଥିଲେ, ଚିଠି ଦେଇଥିଲେ, ମୁଁ ଆଜି ଆସିବି ବୋଲି। ମୁଁ ଏବେ ଆଇଛି ଖୋଜିବାକୁ ଆଇଛନ୍ତି ନା କଣ ବୋଲି। ନଥିଲି, ବାପା ଘରକୁ ପଳେଇଥିଲି। ବାପା ଘରକୁ ନବ ସାନ୍ତେ, ମୁଁ ଯୋଉ ଗୋଟେ ଧରମ ଭାଇଟା କରିଦେଇଛି ତ।
ଆଗକୁ ଯାନି ଝିଅ ଲୋ।
ବୋଲ।
ଇଏ ସନା ସେଠି ତୋତେ ଏଇନେ ଖୋଜୁଥିଲା, ତୁ ତାକୁ
ହଁ ସାନ୍ତେ।
ସେ ତୋତେ ଏଇନେ ଖୋଜୁଥିଲା।
ଆସିଲି ହେରି।
ଆସିଲାଣି ମାନେ ଠେଙ୍ଗା ଉଠେଇକି ବୁଲୁଛି, ତୋତେ ଦେଖିଲେ ଖାଲି ପେଲି ନେଇଯିବ।
ସାନ୍ତେ, ବହୁତ କଷ୍ଟ ହବ ଯେ।
ହଁ।
କେମିତି ଯିବି ଯେ, ବାଡ଼ିଖା ଟୋକାର ବଇଛନ୍ତି, ଖାସ ଆଖି ମାରୁଛନ୍ତି।
ହଁ।
ଏ ବୋ, ତୁ ଯାହାକି କଲ କଲ ହଉଛୁ ରେ ବାଡ଼ିଖା। ଆରେ ବାଡ଼ିଖା, ତୁ ତ ଫାଟିନୁ କି ଫୁଟିନୁ, ତୁ ଖାଲି ଟା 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 କରିବାଟା ଜାଣିଛୁ।
ଖଣ୍ଡିଏ ଖଣ୍ଡିଏ ହେଲା ଝିଅ ସେ।
ହଁ।
ସେ ମୁହଁ ପଛକୁ କରିଦେଲା ଖଣ୍ଡିଏ।
ଏ ଯୁଗ ବାସା ହେଲାଇଁ।
ଏ ଝିଅ।
ହଁ।
ଗଞ୍ଜେଇ ମଦ ସବୁ ଖାଇକି ସେ ଆଇଛି।
ହଁ।
ଘରକୁ ଯା, ଘରକୁ ଯା।
ତମେ ମୋର ଆଖି ଆକାଶ, ମୁଁ ତମ ପଛେ ପଛେ ଯିବି।
ମୁଁ ତୋ ସାଙ୍ଗରେ ଗଲେ ଲୋକେ କଣ କହିବେ ଲୋ ମା?
କିଛି କହିବେନି।
ମୁଁ ଯିବି?
ହଁ।
ହଉ, ଯା ଯା।
ହଁ, ଆସ।
ଏ ତୁ ଗୋଟେ ତାଲା ଝୁଲେଇକି ଯାଇଥିଲୁ, ଏବେ ଘର ଭିତରେ ଆଉ ଜଣେ କିଏ ତାଲା ବାଡେଇକି ଘରେ ପଇଛି।
ହଁ। ହଁ।
ତୁ ତ ଉଲିଟା ଜାଣିପାରୁନୁ କିଛି। ଆଲୋ ପରା ସିଏ ତାଲା ଭାଙ୍ଗିକି ଘରେ ସେଇ ବଇଛି।
ନା, ମୁଁ ତ ଗୋଟେ ଜାଗାରେ ଥୋଇଥିଲି, ସେ କିଏ ଜାଣିନାହାନ୍ତି।
ସିଏ ନାଇଁ, ସିଏ ଆଉ ତାଲା ଚାବି ଖୋଜିନି, କଞ୍ଚି ବାଡେଇକି ଭାଙ୍ଗି ଦେଇଛି।
ହଁ। ସାର୍, ଡାକିବି?
ତାକୁ ଡାକୁନୁ, ସେ ଡାକିଲେ ଓ କରିବ ଉଠିବ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ। ସାନ୍ତେ, ଖୋଲୁନି।
ଓ ତୁ ଏମିତି କଣେଇକି କାଇଁ ଡାକୁଛୁ? ଟିକେ ଲମ୍ବେଇକି ଗୀତରେ ଡାକୁନୁ, ଆହୁରି ଲମ୍ବେଇକି।
ଆହୁରି ଲମ୍ବେଇବି? ମୋର ଆଉ ଲମ୍ବା ହଉନି ବା।
ହଁ, ହଉନି।
ନା।
ହଁ, ଦେଖେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ମୋର ଯଦି ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ମୋର ଯଦି ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ମୋର ଯଦି ବୁଢ଼ାକୁ କହିବ, ଦେବ ସେ ଠେଙ୍ଗା ପାହାର। ତମେ ମୋର ଯଦି ବୁଢ଼ାକୁ କହିବ, ଦେବ ସେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଶାନ୍ତି।
କଣ ଡାକୁଛୁ? ତତେ କୁନ୍ଥେଇ ହେଇ ହେଇକା ଡାକୁଛୁ।
ମୋର ଖୋଲୁନି।
ଉଠଉନି ସେ, ଉଠୁନି।
ନା। ଉଠୁନି, ପଡି ଯାଇଛି।
ଆଲୋ ଯେ ଦେଖିଲୁ କବାଟଟା ଟାଣା କି ଖତରା କି କଣ ଦେଖୁନୁ, ନହେଲେ ଦିଏ ହିଆଡୁ ଧାଇଁକିଆ କବାଟକୁ ତ ମାଡ଼ ହେଇଯିବୁ ଯେ।
ଶାନ୍ତି।
ତା କବାଟ ତା ମଜବୁତ କବାଟ ଦେଖି ଥରେ ଆସିକି କବାଟରେ ମାଡ଼ ହେଲୁ, ତା ଅନିକିଳି ଫିଟିଯିବ।
ସେଟା ମୋର ମଜବୁତ ହେଇଛି ତ। ହଁ।
କଣ କହୁଛୁ ଯେ?
ମୋ ଘରେ କିଏ ଅଛି? କବାଟ ଖୋଲ, ଖୋଲ। ଖୋଲିବନି ତ ବାଡି ଖେତ ଝ।
ଦେଖ କଣ ଖୋଜୁଛି, କଣ ଖୋଜୁଛି।
ସାନ୍ତେ, ଗୋଟେ କୁକୁରଟେ ପଶି ଯାଇଛି କି ମୋ ଘରେ?
ଓ ତୋ ଘରେ ପଶି କୁକୁର ପଶିଗଲା।
ଆଜ୍ଞା ସାନ୍ତେ।
ହଁ, କୁକୁର ପଶି କଣ କଲା?
ସାରେ, ମୁତି ଦେଇଛି, ଠିଆରେ ମୁତି ଦେଇଛି।
ହଇରେ, କିଏ କୁକୁର କିଏ କଣ ତୁ କିଛି ଜାଣିପାରୁନୁ। କେତେ ନିଶା ଖାଇଛୁ କିରେ?
ଆଜ୍ଞା, 32 ପ୍ରକାର ପାଉଡର ଖାଇକି ଶୋଇଛି ଯେ।
ହେଇ ଯୋଗୁ ତୁ ଜାଣିପାରୁନୁ କିଏ ତତେ, ତୋ ଉପରେ କିଏ ପଡିଲା କି କୁତି ଚଢିକି ଗଲା କି ଷଣ୍ଢ ଚକଟିଲା, ତୁ କିଛି ଜାଣିପାରୁନୁ।
ନାଇଁ ସାନ୍ତେ।
ଆରେ ଟିକେ ଦେଖୁନୁ, ଘର ଭିତରେ କିଏ ଅଛି ସିନା ଦେଖିଲେ ହବ।
ଦେଖୁଛି ସାନ୍ତେ।
ଦେଖେ।
ଦେଖୁଛି, କୁଆଡେ ଗଲାରେ କୁକୁରଟା? ନାଇଁ ତ ଏଠି। ସାନ୍ତେ, ଏ କଣ ଗୋଟେ ମାଇକୁତି ନାଲି ଡ୍ରେସ ପିନ୍ଧି ଖାଲି ହଲୁଛି ପଡୁଛି, ମୁଁ ଦେଖିଛି ଆଉ।
ହଁ, ତୋ ଘରେ କିଏ?
ଏଇଟା କଣ ଗୋଟେ ଭୂତୁଣୀ ଭଳିଆ ଦଉଛି ଆଉ।
ଓ
ଏଇଟା କଣ ଗୋଟେ ଡ୍ରେସ ପିନ୍ଧିକି ଗୋଟେ ନଙ୍ଗା ଚୋଖା ମାର୍କା ଗୋଟେ ଭୂତଣୀ ଭଳିଆ ଦଉଛି ଆଉ।
ଦେଖେ ଦେଖେ, ତା ମୁହଁ ଦେଖିଲେ ଚିହ୍ନିବୁ।
ଆଉ ଦେଖୁଛି ସାନ୍ତେ।
ହଁ, ଠିକ ଅଛି। ବାଟିଲାଣି କଣ?
ସାନ୍ତେ,
ହଁ,
ଏଇଟା କଣ ଗୋଟେ ଅଙ୍ଗନବାଡି ଦିଦି ଭଳିଆ ଦିଶୁଛି।
ସେ ଅଙ୍ଗନବାଡି ଦିଦି ଦେଖ, ଅଙ୍ଗନବାଡି ଦିଦି ଭଳିଆ ଦେଖାଗଲାଣି ତତେ ଆହୁରି।
ଆଜ୍ଞା ସାନ୍ତେ।
ହଁ, ତମ ଘରେ ତ କିଏ ଅସୁବିଧା ଥିବେ ଯେ ଅଣ୍ଡା ଛତୁଆ ଦେବା ପାଇଁ ଥବ।
ନାଇଁ ସାନ୍ତେ, ଏଇ ବରକୋଳି ପାଟଣାରେ ଆସୁଥିଲା ଲାଗୁଛି ଅଙ୍ଗନବାଡି ଅଣ୍ଡା ଛତୁଆ ଦବାକୁ, ନ ଜାଣିକି ମୋ ଘରେ ପଶି ଯାଇଛି ଆଉ।
ଆଉ ଆରେ ଏ ତୁ କିଛି ଜାଣିପାରୁନୁ ଭଲ ମନ୍ଦ, ତାକୁ କହୁନୁ, ସେ ଦେଖେଇବ। ମୁହଁଟାକୁ ଦେଖିଲେ ତୁ ଚିହ୍ନି ଦବୁନି?
ଦେଖିଆ ସାନ୍ତେ ଆଉ। ହ୍ୟାଲୋ ଅଙ୍ଗନବାଡି ଦିଦି, ଟିକେ ଦେଖଉନୁ।
ହରେ ବାଡ଼ିଖା ପଇସାରେ ବସା 5 ହାତ ବଡ଼ ରଖିଆ ଭେଣ୍ଡା ବସା ଗତ ଗତିଆରେ ବସା ବଡ଼ ରଖିଆ ବାଡ଼ିଖା ତୋ ମାଇ ପରାଣ୍ଡୁ କହୁନୁ ଦେଖେଇ ଆଉ।
ଏ ଧନ, ତୁ ନଘା ଟ୍ରେନରେ ଚାଲୁଛୁ ଆଉ। ହେଇଟି ଟିକେ ତୋ ମୁହଁଟା ଦେଖଉନୁ, ଟିକେ ଚମକୁଛୁ।
ହଁ, ମୋ ମୁହଁ ଦେଖିଅ, ବାଗେଇକି ଦେଖିଅ।
ହଁ ହଁ। ହଇଲା ହାଲା ହାଲି ତୁ।
ଏଇଠି ଖଲି ବାପା, ତମେ ଆଇଛ?
ହଁ ହଁ।
ମୁଁ ତମକୁ ଝୁଣ୍ଟିଥାନ୍ତି।
ଏ ବାପା, ତୁ ତ ଗଣ୍ଠି ଛିଡେଇକି ଧାଇଁଲୁଣି, ଝୁଟିଥାନ୍ତୁ କେତେବେଳେ?
ଆଉ ତମେ ମତେ ଯୋଉ ବାଡେଇଲ,
ଆଉ ବାଡେଇବିନି ଆଉ କଣ ଗେଲା କରିଥାନ୍ତି? ସତ କହିଲୁ, କୁଆଡେ ତୁ ଯାଇଥିଲୁ? କହିଲୁ କହିଲୁ।
ମତେ ଡାକୁଥିଲ କି?
ହଁ।
ହଁ, କଣ ପାଇଁ?
ହଁ। ମୁଁ ଡାକୁଥିଲି ତତେ କଣ ପାଇଁ?
ହଁ,
ଏଇଠି ଅନାନି, ତୋର ରୋଲର ଚାପି ଦେବି କେଇ ଭଳିଆ ଡାକା ଡାକୁଥିଲି।
ଡାକିଲ କି?
ଏ ଗଣ୍ଠି।
ଦେଖେଇବି ଗଣ୍ଠି।